ମହାରାଷ୍ଟ୍ର ବିଧାନସଭା ନିର୍ବାଚନ। ବିଜେପି ବିଧାୟକ ତଥା ଘାଟକୋପରର ବିଧାନସଭା ପ୍ରାର୍ଥୀ ପରାଗ ଶାହାଙ୍କୁ ନେଇ ବଢ଼ିଲା ଚର୍ଚ୍ଚା। 288 ଆସନ ପାଇଁ ହେଉଥିବା ନିର୍ବାଚନରେ ସେ ସବୁଠାରୁ ଧନୀ ପ୍ରାର୍ଥୀ ଭାବରେ ପରିଗଣିତ ହୋଇଛନ୍ତି। 2019 ନିର୍ବାଚନରେ ସେ ଦାଖଲ କରିଥିବା ସମ୍ପତ୍ତିର ପରିମାଣ ଥିଲା 550 କୋଟି 62 ଲକ୍ଷ ଟଙ୍କା। କିନ୍ତୁ ବର୍ତ୍ତମାନ ତାଙ୍କ ସମ୍ପତ୍ତିର ପରିମାଣ ବଢ଼ିଛି 575%, ଅର୍ଥାତ୍ ତାଙ୍କର ମୋଟ ସମ୍ପତ୍ତି ପରିମାଣ ହୋଇଛି 3300 କୋଟି ଟଙ୍କା। ପରାଗ ହେଉଛନ୍ତି ମାନ ଇନଫ୍ରା କନଷ୍ଟ୍ରକ୍ସନ ଲିମିଟେଡର ପ୍ରତିଷ୍ଠାତା। 2002ରେ ସେ ରାଜନୀତିରେ ପ୍ରବେଶ କରିଥିଲେ। 2017ରେ ସେ ଘାଟକୋପର ପୂର୍ବରୁ ବିଜେପି ମ୍ୟୁନିସିପାଲ କାଉନସିଲର ଭାବେ ନିର୍ବାଚିତ ହୋଇଥିଲେ। ବିଧାନସଭା ନିର୍ବାଚନ ପାଇଁ ବିଭିନ୍ନ ଦଳର ପ୍ରାୟ 8000 ପ୍ରାର୍ଥୀ ମନୋନୟନ ପତ୍ର ଦାଖଲ କରିଛନ୍ତି। ସେପଟେ ବିଧାନସଭା ନିର୍ବାଚନରେ ବିଜେପି ସବୁଠାରୁ ଅଧିକ ଆସନରେ ପ୍ରାର୍ଥୀ ଦେଇଛି। ଆଉ ବଡ଼ କଥା ହେଲା, ଦଳର 152 ଜଣ ପ୍ରାର୍ଥୀ ବିଜେପିର ଦଳୀୟ ସଂକେତରେ ଓ 17 ଜଣ ପ୍ରାର୍ଥୀ ଅନ୍ୟ ଦଳର ଚିହ୍ନରେ ଲଢ଼ୁଛନ୍ତି। ଫଳରେ ବିଜେପିର ମୋଟ ପ୍ରାର୍ଥୀଙ୍କ ସଂଖ୍ୟା ହୋଇଛି 179। ବିଜେପିର 12 ନେତା ଶିବସେନାରେ ସାମିଲ ହୋଇଥିବା ବେଳେ 4 ଜଣ ନେତା ଏନ୍ସିପି ଏପିରେ ସାମିଲ ହୋଇଛନ୍ତି। ଆର୍ପିଆଇର ଜଣେ ପ୍ରାର୍ଥୀ ବିଜେପି ସଂକେତରେ ନିର୍ବାଚନ ଲଢ଼ିବେ। ସେପଟେ ମହାବିକାଶ ଅଘାଡ଼ିରେ କଂଗ୍ରେସ ସର୍ବାଧିକ 100 ଆସନରେ ନିର୍ବାଚନ ଲଢ଼ୁଛି।